Hello friends, welcome to Mayuri Khazana. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭେଣ୍ଡି ଖଟାର ଆଇଟମ୍ ନେଇକି ଆସିଛି। ଚାଲନ୍ତୁ ପ୍ରସ୍ତୁତି ଷ୍ଟାର୍ଟ କରିନେବା। ପ୍ରଥମେ ଏଇଠି ଆମେ ଟମାଟୋ କାଟି ନେଇଛେ, ଭେଣ୍ଡିକୁ ଭଲ ଭାବରେ କାଟିକି ଧୋଇକି ସଫା କରିକି ରଖି ନେଇଛେ। ତାପରେ ଆମେ ମସଲା ପ୍ରସ୍ତୁତି କରିବା। ଏଥିରେ କିଛିଟା 4ରୁ 8 କୋଲା ରସୁଣ, ଛୋଟ ଛୋଟ କଟା ହେଇଥିବା ପିଆଜ, ଛୋଟ ଖଣ୍ଡ ଅଦା ଆଉ ସୋରିଷକୁ ନେଇକି ନେବା। ତାପରେ ଶୁଖିଲା ଲଙ୍କାକୁ ଆପଣ ରାଗ ଅନୁସାରେ ନେଇପାରିବେ। ତାପରେ ଆମେ ଏଠି ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତିକି ଆପଣଙ୍କ ପେଷ୍ଟ ବହୁତ ଭଲ ଭାବରେ ତିଆରି ହେଇଯିବ। ତାପରେ ଆମେ ଏଠି ଗୋଟେ କଡ଼େଇ ବସେଇଛେ। କଡ଼େଇ ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଭେଣ୍ଡିକୁ ଆଡ଼୍ କରିନେଲେ। ଭେଣ୍ଡିକୁ ଆଡ଼୍ କରିକି ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଫ୍ରାଏ କରିନିଅନ୍ତୁ ଏହିପରି ଭାବରେ। ତାପରେ ଫ୍ରାଏ ହେଇସାରିଲା ପରେ ତାକୁ କାଢ଼ି ନିଅନ୍ତୁ। କାଢ଼ି ନେଲା ପରେ ଗୋଟେ ପାତ୍ରରେ କାଢ଼ି ନିଅନ୍ତୁ। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ଗରମ କରିବା ପାଇଁ ବସେଇ ଦିଅନ୍ତୁ। ଦେଖନ୍ତୁ, ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ମୁଁ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଲା ପରେ ପଞ୍ଚ ଫୁଟଣ ଏଠି ପକାଇଦେବା। ପଞ୍ଚ ଫୁଟଣ ପକାଇ ସାରିଲା ପରେ କିଛିଟା କଞ୍ଚା ଲଙ୍କା ଆପଣ ପକାଇ ପାରିବେ। ଆଉ ତାପରେ କଟା ହେଇଥିବା ଟମାଟୋ, ଭୃଷଙ୍ଗ ପତ୍ର ପକାଇକି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ଭାଜି ହେଇ ଆସିଲାଣି। ବଟା ହେଇଥିବା ସୋରିଷ ମସଲାକୁ 2 ଚାମଚ ଏଥିରେ ଆଡ଼୍ କରିନେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେବା କଲର୍ ପାଇଁ। ତ ଦେଖନ୍ତୁ, ଭଲ ଭାବରେ ମସଲା କେମିତି କଷି ହେଇଗଲାଣି। ତ ଭଜା ହେଇଥିବା ଭେଣ୍ଡିକୁ ଏଥିରେ ଆଡ଼୍ କରିନିଅନ୍ତୁ। ଭଜା ହେଇଥିବା ଭେଣ୍ଡିକୁ ପକାଇ ସାରିଲା ପରେ ଭଲ ଭାବରେ ମସଲା ସାଙ୍ଗରେ ଭେଣ୍ଡିକୁ ଘାଣ୍ଟି ନିଅନ୍ତୁ, ଯେମିତିକି ମସଲା ଭେଣ୍ଡି ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, କେତେ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେଲା ପରେ ଟିକେ ଆମ୍ବୁଲ ଖଟା ପାଇଁ ନେବା, ଯେହେତୁ ଏଇଟା ଆମେ ଭେଣ୍ଡି ଖଟା ବନାଉଛେ। ତ ଦେଖନ୍ତୁ, ଫୁଟି ଆସିଲାଣି। ଭେଣ୍ଡି ଖଟା ଆପଣଙ୍କର କେତେ ଜଲ୍ଦି ରେଡ଼ି ହେଇଗଲା। ତ ଏହିପରି ଭାବରେ ଜଲ୍ଦି ଜଲ୍ଦି କ୍ୱିକ୍ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Thank you.